ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଣ୍ଡାଧର ପର୍ଯ୍ୟଟନ ସ୍ଥଳୀର ଲୋକାର୍ପଣ ଉତ୍ସବରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଦଣ୍ଡାଧର ପର୍ଯ୍ୟଟନ ସ୍ଥଳୀର ନୂତନ ମାନ୍ୟତା ପାଇବା ପରେ ଲୋକାର୍ପଣ କଲେ ଉପମୁଖ୍ୟମନ୍ତ୍ରୀ। ଏ ପ୍ରକଳ୍ପଟି ଓଟିଡିସି ଦ୍ୱାରା 5 କୋଟି ଟଙ୍କା ଖର୍ଚ୍ଚ କରି ତିଆରି ହୋଇଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଗସ୍ତରେ ଆସି ପ୍ରଥମେ କଙ୍କଡ଼ାହାଡ଼ ଦଣ୍ଡାଧର ପର୍ଯ୍ୟଟନ ସ୍ଥଳରେ ପହଞ୍ଚି ଦଣ୍ଡାଧର ପର୍ଯ୍ୟଟନ ସ୍ଥଳୀର ଲୋକାର୍ପଣ କରିଥିଲେ। ଆଗାମୀ ଦିନରେ ଏହି ଦଣ୍ଡାଧର ପର୍ଯ୍ୟଟନ ସ୍ଥଳୀଟି ଲୋକଙ୍କ ପାଇଁ ଅଧିକ ଆବଶ୍ୟକ ପଡ଼ିଲେ ଖର୍ଚ୍ଚ କରିବା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା।
ଆଜି ଦଣ୍ଡାଧାର ପ୍ରକଳ୍ପର ଏଠି ଉଦଯାପିତ ହେଲା। ଆମେ ଉଦ୍ଘାଟିତ କଲୁ ଲୋକଙ୍କ ପାଇଁ। 5 କୋଟି ଟଙ୍କାର ବିନିଯୋଗରେ ଓଟିଡିସି ଦ୍ୱାରା ପର୍ଯ୍ୟଟନ ବିଭାଗ ଏକୁ ତିଆରି କରିଛି। ମୁଁ ଭାବୁଛି ଏ ଜଳପ୍ରପାତରେ ଏମାନେ କଙ୍କଡ଼ାହାଡ଼ ବ୍ଲକରେ ଏବଂ ଏଇଠି ରହୁଥିବା ଯେଉଁ ଜନଜାତିମାନେ ଅଛନ୍ତି, ତାଙ୍କର ବିକାଶରେ ଇଏ ପ୍ରୋଜେକ୍ଟ କାମରେ ଲାଗିବ।
ଏ ପର୍ଯ୍ୟଟନ ସ୍ଥଳୀଟି ବିଗତ ସରକାର ଅମଳରୁ ଆରମ୍ଭ ହୋଇଥିଲା, କିନ୍ତୁ ପୂର୍ଣ୍ଣାଙ୍ଗ ହୋଇପାରିନଥିଲା। ବିଗତ ଦିନରେ ତାକୁ ଏକ୍ସପିଡାଇଟ୍ କରି ଆହୁରି ବି 35 ଲକ୍ଷ ଟଙ୍କା ବାକି ପଡ଼ିଛି, ତାକୁ ଆମେ ଆହୁରି ବି କାମରେ ଲଗାଇବୁ। ଏବଂ ମୁଁ ଉପମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବିଧାନସଭାରେ କଥା ହେଇଥିଲି। ସେ କହିଲେ ଯେ ଯାହା ପଇସା ଖର୍ଚ୍ଚ ହେବ ମୁଁ ଦେବି, କୌଣସି ଅସୁବିଧା ନାହିଁ। ଏବଂ ସେ ଆସିଲେ ଏବଂ ଆହୁରି ଦୁଇଟି ତଳପଟେ ଏବଂ ଉପର ମୁଣ୍ଡରେ ପର୍ଯ୍ୟଟନ ସ୍ଥଳୀ ଆହୁରି ବି ବିକାଶ ହେବ, ସେଥିପାଇଁ 10 କୋଟି ଟଙ୍କା ପର୍ଯ୍ୟନ୍ତ ସେ ଦେବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛି। ଏ ଅଞ୍ଚଳର ବିକାଶରେ ଇଏ କାମରେ ଲାଗିବ ଏବଂ ଇଏ ଦଣ୍ଡାଧର ଡ୍ୟାମ୍ଟି ଗୋଟିଏ ଭଲ ପର୍ଯ୍ୟଟନ ସ୍ଥଳୀ ହେଇପାରିବ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।